ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗଣତି କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ଚାଲିଛି। ଶନିବାର ପ୍ରଥମ ଓ ରବିବାର ଦ୍ୱିତୀୟ ପର୍ଯ୍ୟାୟ କାଉଣ୍ଟିଂ କରାଯାଇ ଫଳାଫଳ ଘୋଷଣା କରାଯାଇଥିବା ବେଳେ ଅନ୍ତିମ ପର୍ଯ୍ୟାୟରେ 18ଟି ଜିଲ୍ଲାପରିଷଦ ଜୋନ୍ ଅଧୀନରେ ଥିବା 141ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସହିତ ସମସ୍ତ ୱାର୍ଡର ଫଳାଫଳ ଘୋଷଣା କରାଯିବ। ତୃତୀୟ ପର୍ଯ୍ୟାୟରେ 18ଟି ଜିଲ୍ଲାପରିଷଦ ଜୋନ୍ ସହିତ ବାକି 141ଟି ପଞ୍ଚାୟତର ଭୋଟ ଗଣାଯାଉଛି। ସକାଳ 8ଟାରୁ ଶେଷ ପର୍ଯ୍ୟାୟ ଭୋଟ ଗଣା ଆରମ୍ଭ ହୋଇଥିଲା। ଜିଲ୍ଲାର ଖଇରା ବ୍ଲକର 5 ନମ୍ବର ଏବଂ 6 ନମ୍ବର ଜୋନ୍ର 17ଟି ପଞ୍ଚାୟତ, ଜଳେଶ୍ୱର ବ୍ଲକର 9 ନମ୍ବର, 10 ନମ୍ବର ଜୋନ୍ର 19 ଗୋଟି ପଞ୍ଚାୟତ, ନୀଳଗିରି ବ୍ଲକର 13 ନମ୍ବର ଜୋନ୍ର 8ଟି ପଞ୍ଚାୟତ, ବସ୍ତା ବ୍ଲକର 16 ନମ୍ବର ଜୋନ୍ ଏବଂ 17 ନମ୍ବର ଜୋନ୍ର 15ଟି ପଞ୍ଚାୟତ, ବାହାନଗା ବ୍ଲକର 20 ନମ୍ବର ଜୋନ୍ର 6ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 23 ଓ 24 ନମ୍ବର ଜୋନ୍ ସହିତ 12ଟି ପଞ୍ଚାୟତ, ସଦର ବ୍ଲକର 28 ଏବଂ 29 ନମ୍ବର ଜୋନ୍ ସହିତ 15ଟି ପଞ୍ଚାୟତ, ଭୋଗରାଇ ବ୍ଲକର 34 ଏବଂ 35 ନମ୍ବର ଜୋନ୍ର 18ଟି ପଞ୍ଚାୟତ, ରେମୁଣା ବ୍ଲକ 38 ଓ 39 ନମ୍ବର ଜୋନ୍ର 19ଟି ପଞ୍ଚାୟତ, ସିମୁଳିଆ ବ୍ଲକ 42 ନମ୍ବର ଜୋନ୍ର 5ଟି ପଞ୍ଚାୟତ ଏବଂ ସୋର ବ୍ଲକର 45 ନମ୍ବର ଜୋନ୍ ଅନ୍ତର୍ଗତ 7ଟି ପଞ୍ଚାୟତର ସମସ୍ତ ଆସନ ଭୋଟ ଗଣତି ଜାରି ରହିଛି। ଏଥିପାଇଁ ପ୍ରତି ଗଣତି କେନ୍ଦ୍ରରେ ଜିଲ୍ଲାପରିଷଦ ଅଧୀନରେ ଥିବା ପଞ୍ଚାୟତ ସଂଖ୍ୟାକୁ ନେଇ ଟେବୁଲ ପ୍ରସ୍ତୁତ କରାଯାଇଛି ଏବଂ ପ୍ରତି ଟେବୁଲରେ 3 ଜଣ ଲେଖାଏଁ କାଉଣ୍ଟିଂ ଅଫିସର, ଜଣେ ସୁପରଭାଇଜରଙ୍କୁ ମିଶାଇ 4 ଜଣ ଅଧିକାରୀ କାଉଣ୍ଟିଂ ଦାୟିତ୍ୱରେ ଅଛନ୍ତି। ଏହାସହ ଗଣତି ପରେ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଫଳାଫଳ ଘୋଷଣା କରାଯାଉଛି। ଶାନ୍ତିଶୃଙ୍ଖଳାର ସହ ଗଣତି ଶେଷ କରାଯିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଫଳାଫଳକୁ ନେଇ ପ୍ରାର୍ଥୀ ଓ ସେମାନଙ୍କର ସମର୍ଥକଙ୍କ ସହ ସାଧାରଣ ଲୋକଙ୍କର କାଉଣ୍ଟିଂ ହଲ୍ ବାହାରେ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି।